ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଠିକ୍ ନାଇଁ ନା। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ ହେଇଥିବେ। ଆଜି ବି ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆର୍ ଆଜି କାଣା ଚାହିଁଛନ୍? ଆଜି ହଉଛି ବାହୁଡ଼ା ଯାତ୍ରା। ଆଏଜ୍ କିନି ଶ୍ରୀମନ୍ଦିରକେ ଆମର ପ୍ରଭୁ ଜଗନ୍ନାଥ ଯେନ୍କି ମାଉସୀ ଘରକେ ଯାଇଥିସନ୍, ଆଏଜ୍ କା ଦିନରେ ଫିରବେ। ତ ଆଏଜ୍ ହଉଛେ ଦଶମୀ। ତ ଆଏଜ୍ କିନି ଆମେ ଦେଖବାର୍ ଥିଲା ଲିଆଡ଼ରେ ରଥଯାତ୍ରା, ମାନେ ବାହୁଡ଼ା ଯାତ୍ରା, ଲେକିନ୍ ଆମେ ଦେଖୁଛୁଁ ଲିମପଡ଼ାରେ। କାଲିରାମକେ ଯିବାର ଥିଲା, ଲେକିନ୍ କିନି ଏନ୍ତା ମତେ ଜୋର ହେଲା, ସାୟଦ ଭଗବାନର ଇଚ୍ଛା ଥିଲା ଯେ ଆମେ ଇ ବର୍ଷ ଇନ ହିଁ ଦେଖ୍ସୁଁ ବୋଲିକରି। ତ ଯେତେ ବି ଚେଷ୍ଟା କନୁ ନା ସେମାନେ ଆନି ଆସି ପାରଲେ ନା ଆମେ ଯାଇପାରଲୁ। ଆଏଜ୍ ବି ମୋର୍ ଆବାଜ ପୁରା ବସି ଯାଇଛେ, ଆପଣମାନେ ତ ଶୁନିକରି ହିଁ ପହଲାରୁ ହିଁ ଜାନି ଯାଇଥିବେ ଯେ ମତେ ହଉଛି ଜର୍ ଆରୁ ମତେ ମୁଡ୍ ବହୁତ ପେନ୍ ହଉଛେ, ଦେଖି ନାଇଁ ପାରବାର୍ ସତ୍ କହିଲେ ହେବା। ଫିର୍ ଭାବଲି ଚାଲ ବାହୁଡ଼ା ଯାତ୍ରା ଅଛି ତ ଛୋଟିଆ ଭ୍ଲଗ୍ଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ପକାମି, ହେନ୍ତା ତ ଦେଖି ତ ଯିବାର ଅଛି ନି। ତ ବସ୍ ବହୁତ ମାନେ ଏବେ ତ ମୁଇଁ ସକାଳୁ ନାଇଁ ଉଠିଥିଲି, ଏବେ ହିଁ ଜଷ୍ଟ ଉଠିଲି ଟିକେ ଏବେ। ମାନେ ଦେଖୁଛନ୍ ତ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଗୋଟେ କଥା ଟିକେ କହେବାର୍ ଲାଗି ଚାହେମି ଯେ ଆମେ ଲୋକର୍ ବାଗି ଜାଗା ଜାଗା ବୁଲିକରି ଭିଡ଼ିଓ କରି ନାଇଁ ପାରୁଁ କି ନୂଆ ନୂଆ କିଛି ଦେଖେଇ ନାଇଁ ପାରୁଁ। ଲୋକର୍ ବାଗି ଛୋଟ୍ ଛୋଟ୍ ଡ୍ରେସ୍ ପିନ୍ଧିକରି ବି ଭିଡ଼ିଓ ନାଇଁ କରିପାରୁଁ, ଆରୁ ସେ ଜିନିଷଟା ବି ଆପଣମାନଙ୍କୁ ଦେଖେଇ ନାଇଁ ପାରୁଁ କି ଲୋକ ବାଗି କଲି ଝଗଡ଼ା ହେଇକରି ଆମେ ଲୋକେ ଏଣ୍ଟରଟେନ୍ ନାଇଁ କରିପାରୁଁ। ଆଜକାଲ୍ ତ କଲି ଝଗଡ଼ାର ଚାଲିଛେ ୟୁଟ୍ୟୁବ୍ରେ, ଜାନୁଛନ୍। ତ ସେ ଜିନିଷଟା ଆମେ ଏଣ୍ଟରଟେନ୍ ନାଇଁ କରିପାରୁଁ। ତ ଯାହାର ଯାହାର ଭିଡ଼ିଓ ବି ଭଲ୍ ଲାଗ୍ବା ଯାହାକେ, ସେମାନେ ସେଟା ହିଁ ଦେଖିବେ, ଆରୁ କାହାକେ ଆମେ ବାନ୍ଧି କରି ଜବରଦସ୍ତି ନାଇଁ ଦେଖାବାର୍। ତ ଚାଲନ୍ ଫିର୍ ମୋର୍ ଲିଟିଲ୍ ଭିଉଅର୍ସ ମାନଙ୍କର୍ ଲାଗି ଆଜି ଲିଟିଲ୍ଟା ଗୋଟେ ଛୋଟିଆ ଭ୍ଲଗ୍ଟେ ମୁଇଁ ସେୟାର କରୁଛେ। ତ ଏବେ ବନାମୁ ଆମେ ଆଲୁ ଚପ୍। ଆରୁ ସକାଳେ କିଛି ବି ନାଇଁ ବନାନି, ମାନେ ମୁଇଁ କାଣା ବନାମି, ମାନେ ବି କେନ୍ ବି ନାଇଁ ବନାଲି, ଚିହିଁରା ଟିକେ ଆମେ ଚାହା ପିଇଦେନୁ। ତ ଏବେ ହଉଛେ ଦ୍ୱିପହର ଟାଇମ୍, ଆର୍ ଆଜିର ଦିନେ ସବକର୍ ଘରେ ତ ମିଠା ଖଜା, ସବକର୍ ଘରେ ପିଠାପନା କାଣା ନାଇଁ ବନେ କହ? ରଥଯାତ୍ରା, ବାହୁଡ଼ା ଯାତ୍ରା ମାନେ ଆମର ଓଡ଼ିଶା ସାରା କାଣା, ଆମର୍ ଭାରତ ସାରା କାଣା, ଆମର୍ ପୃଥିବୀ ସାରା ହରେକ୍ ଜାଗାରେ କିନି ରଥଯାତ୍ରା ପାଳନ ହଉଛେ। ଆର୍ ସେତେବେଲେ ସୋସିଆଲ୍ ମିଡ଼ିଆ ନାଇଁ ଥିଲା ବୋଲି ଲୋକ୍ ଦେଖି ନାଇଁ ପାରୁଥିଲେ, ଲେକିନ୍ ଏବେ ସୋସିଆଲ୍ ମିଡ଼ିଆ ଅଛି ବୋଲିକରି ହର୍ ଏକ ଦେଶରେ ପାଳନ ହଉଛେ ଆର୍ ହର୍ ଏକ ଜାଗାରେ ଭଗବାନ ତାଙ୍କର୍ ରଥ ଗଡ଼ଉଛନ୍। ତ ଆମର୍ ଓଡ଼ିଶା ଛାଡ଼ିକରି ମାନେ ସବୁ ଜାଗାରେ ହିଁ ହଉଛେ। ଆମର୍ ଓଡ଼ିଶା ଗୁଟେ ଜାଗା ହିଁ ଅଛି ଯେ ଆମେ ହିଁ ରଥ ଟାଣୁଛୁ ଆରୁ ଆମେ ହିଁ ରଥଯାତ୍ରା ହଉଛି କି ବାହୁଡ଼ା ଯାତ୍ରା ହଉଛି, ସେନ୍ତା ବିଲକୁଲ ନାଇଁ। ସବୁ ଜାଗାରେ ହଉଛେ। ଯେନ୍ମାନେ ସୋସିଆଲ୍ ମିଡ଼ିଆରେ ଅଛନ୍, ଯେନ୍ମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଚଲଉଛନ୍, ସେମାନେ ଜାନିପାରୁଛନ୍, ହେ କି ନି କହ? ତ ଆଜି ନାଇଁ କାହାର ଘର ନାଇଁ ହୁଏ, ତ ଆଏଜ୍ ଆମର୍ ବି ମନ୍ ଅଛି। ତ ପିଠାପଣା ତ କିଛି ନାଇଁ ବନାବାର୍, ଲେକିନ୍ ଆଲୁ ଚପ୍ ଟିକେ ବନାମୁ ବୋଲଛୁଁ। ସବକର୍ ଛଣାପଣା ତ ଆଜ୍ ହଉଛି ଏଖାନି। ତ ଚାଲ ଫିର୍ ବନାମା। ସିଆଡ଼େ ଝୁନୁ ହିଟଉଥିବା ସାୟଦ, ତ କର୍ମା ଚାଲ।
ମୁଇଁ କିନି ସବକେ କହିଲି ଯେ ଚାଲ ଆଜି ଘରେ ବନେଇକରି ଖାଏମା ଆର୍ ବାହାରୁ କିଛି ବି ନାଇଁ ଘିନୁ ବୋଲିକରି। ତ ଆଲୁ ଚପ୍ ବନାବାର ଆମର୍ ଡିସାଇଡ଼୍ ହେଇଥିଲା, ସେଥିର୍ଲାଗି ମୁଇଁ ଜିରା ଟିକେ ମିର୍ଚା ଟିକେ ଭାଜିଦେଲି। ଇନ କଞ୍ଚା ମିର୍ଚା, କଞ୍ଚା ପିଆଜ କଟା ସବୁ ଦେଇ କରିକିନି ଇନ ଲେସିଙ୍ଗା ପତର୍ ଦେମି, ଜିରା ଟିକେ ଦେଇକରି ଭଲସେ କରି ଇଟାକେ ମୁଇଁ ଭାଜିଦେମି। ଜିରା ନାଇଁ ଦିନ ସାୟଦ ଯେତେବେଲେ ମୁଇଁ ଇଟା ଆଲୁ ମସଲା ବନଉଥିଲି। ତ ଆଲୁ ମସଲା କେନ୍ତିଲେ ଆଲୁ ଚପ୍ ଲାଗି। ତ ଇନ ଢେର୍ ସାରା ଇନ ଲେସିଙ୍ଗା ପତର୍କେ ଦେଇଦେମା। ଲେସିଙ୍ଗା ପତର୍ ଦେଲେ କିନି ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଲେସିଙ୍ଗା ପତର୍ର ବାସ୍ନା ତ ଏକ ନମ୍ବର ଥିସି, ଜାନୁଛନ୍ ତ। ପର୍ଜନା ପରେ ପର୍ଜନା ପତର୍ ବୋଲିକରି କହେସନ୍, ହେଥିର୍ଲାଗି ଇଟାକେ। ତାପରେ କିନି ତେଲ୍ ଦେଇକରି ଇଟା ମୁଇଁ ଭଲସେ କରି ଭାଜିଦେଲି। ଭାଜି ସାରିଲା ପରେ କିନି ଇନ ଦେଲି ମୁଇଁ ପାତଲ୍ ଘଣ୍ଟା, ଆରୁ ସେନ ଦେମି ହଲ୍ଦି ପତର୍, ନୁନ୍। ମାନେ ମୋର୍ କଥା ଟିକେ ଇଆଡ଼େ ସିଆଡ଼େ ଯାଉଛେ, ମୁଇଁ ଆରୁ କାଣା କହେମି, କାରଣ ମୋର୍ ନାକ୍ ବନ୍ଦ ହେଇଯାଇଛେ। ତ ପତର୍ ବି ଶୁଭୁଥିବା, ମୁଇଁ ପାଉଡ଼ର୍କେ ବି ଜାନୁଛନ୍ ତ, ବୁଝିପାରୁଥିବେ। ତ ଇନ ତାପରେ ସବୁ ଦେଇ କରିକିନି ଭଲସେ କରି ଦେଲି ମିକ୍ସ କରି। ବାହାରୁ ଦେଖ ମତେ ଆନିକରି ଖାଇବାର୍ ଟିକେ ନାଇଁ ପୋଷାଲା ବାଗି ଲାଗ୍ସି, ଯେହେତୁ ମୁଇଁ ଘରେ ନିଜେ ବନେଇ ଜାନିଛେଁ। ଆର୍ ନିଜେ ବି ଯଦି ଆମେ ବନେଇ ଜାନିଥିମା ବେଲେ କିନି ବାହାର ଜିନିଷଟା ଖାଇବାକେ ହେତ୍କି ଭଲ୍ ନାଇଁ ଲାଗେ। ଆର୍ ଖାସ୍ କଥା ଏଇଟା ଯେ କିନି ବହୁତ ସାରା ଘରେ ହେଲେ ଖାଇବାର୍ ଲାଗି ମିଲ୍ସି, ଆର୍ ବାହାରୁ ହେଲେ କିନି ଦୁଇଟା ହିଁ ଖାଇବାର୍ ଲାଗି ମିଲ୍ସି।
ତ ନିଜେ ଟିକେ ପରିଶ୍ରମ କରବା, ଢେର୍ ସାରା ଜିନିଷ୍ କାଏଁ ଯେ ବନେଇ କରି ନାଇଁ ଖାଇବ, ଆର୍ କାଏଁ ଯେ ବାହାରୁ ଘିନି କରି ଖାଇବ, ସେଟା ବି ଅନହେଲ୍ଦି ଜିନିଷ୍। ତ ଇନ ଉପରେ ଜିରା ପାଉଡର ଟିକେ ଦେଇ କରିକିନି ଝୁନୁକେ କହିଲି ଟିକେ ବେସନର ଘୋଲ ବନା। ବେସନର ଘୋଲ ଟିକେ ପାଣିଆ ହେଇଯାଇଥିଲା। ତାପରେ କିନି ନଇ ଗୋଲ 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 ଆଲୁକେ ବନେଇ ଦେଇଥିଲା। ତାପରେ ମୁଇଁ କିନି ସେଟାକେ ବେସନରେ ଡୁବେଇ ଡୁବେଇ କରି ଛାନି ଦେଇଥିନି ଗରମା ଗରମ ତେଲରେ। ଆଉ ସବସେ ବେଶୀ କିନି ମତେ ଭଲ୍ ଇଟା ଲାଗଲା ଯେ ଆଉ ମଝିଆ ବାପାକେ ପସନ୍ଦ ଆସିଲା ମୋର୍ ବନାଲା ଆଲୁ ଚପ୍, କାରଣ ଏଥି ଆଲୁର ମସଲା ହିଁ ସବସେ ପରେ ମେନ୍ ଜିନିଷଟା। ଆର୍ ସେଟା ଯଦି ଭଲ୍ ନାଇଁ ବନବା ବେଲେ ଆଲୁ ଚପ୍ ଭଲ୍ ନାଇଁ ଲାଗେ, କାରଣ ଉପରେ ତ ଖାଲି ବେସନ ହିଁ ଥିସି, ଆର୍ ବେସନରେ ଆମେ କିଛି ବି ନାଇଁ ଦେବା, ନୁନ୍ ଟିକେ, ସୁଢ଼ା ଟିକେ, ଜିରା ଲଙ୍କା ଗୁଣ୍ଡ ଯେନ୍ଟା ଟିକେ ଭାଜଲାଟା ଦେଇଥିଲୁ। ତ ଇନ ତାପରେ ମୁଇଁ ଛାନି ଦେଇଥିଲି ପୁରା ଢେର୍ ସାରା ଆଲୁ ଚପ୍। ଦେଖିପାରୁଥିବେ କେତେଟା ଆଲୁ ଚପ୍ ବନିଥିବା, ଜଲ୍ଦି ଜଲ୍ଦି କମେଣ୍ଟ କରି କରି ଜଣେଇ ଦିଅନ୍ ମତେ, କାରଣ ଢେର୍ ସାରା ଆଲୁ ଚପ୍ ମତଲବ ଆମେ କେତେଟା ବନେଇଥିଲୁ ଜାଣିଛନ୍। ଆପଣମାନଙ୍କର ଇନ୍ତଜାର ଖତମ ହେଲା, ଆରୁ ବେଶୀ ଧ୍ୟାନ ନାଇଁ ଲଗନା, ମୁଇଁ ଆଗରୁ ଆଗରୁ ହିଁ କହିଦେଉଛେ 35ଟା ଆଲୁ ଚପ୍ ବନେଇଥିଲା, ଉପରକେ ସେ ବନେଇଥିବା, କାରଣ ମୁଇଁ ଗନିଥିଲି ଖାଲି 35ଟା, ଲେକିନ୍ ମଝି ବାପା ମଝି ମଝି ନେଇକରି ଫେର୍ କେତେଟା ଖାଇ ବି ଦେଇ ସାରିଥିଲା ନା। ତ ଏଇନା ତାପରେ ମୁଇଁ ଛାନିଥିଲି ପିଆଜି, ଆର୍ ମୁଇଁ ଯେନ୍ତା ଘରେ ବନାସି ହେନ୍ତା ପିଆଜି ଛାନୁଥିଲି। ତ ସେତେବେଳକେ ଆମ ମଝିଆ ବାପା କହିଲା ହେନ୍ତା ନି ବନନ୍, ତ ମୁଇଁ ଯେନ୍ତା କହୁଛେ ହେନ୍ତା ବନା ବୋଲିକରି ତାପରେ କିନି ସେ ଯେନ୍ତା କହିଲା ହେନ୍ତା ବନାନି, ଟିକେ ଟିକେ ଚେପ୍ଟା କରିଦେଲି, ମୋଟା ମୋଟା କରି ଛାନଲି। ଆର୍ ଛାନି ସାରିଲା ପରେ ଫେର୍ ଥରେ ଥରେ ଏଟାକେ ଚେପ୍ଟା କରିଦେମି, ଫେର୍ ସେଟାକେ ବନାମି, ଆର୍ ଥରେ ଥରେ କରି ଛାନମି ବୋଲ ତ ଡବଲ୍ ଛାନବାର୍ ପଡ଼ବା ପରେ ବୁଆ ଗୋ ଏତେ ପରିଶ୍ରମ କରେ। ପରିଶ୍ରମର ଫଲ ମିଠା ବି ହେଇଥିସି ଜାଣିଛ, ଯେତେ କମାବ ହେତେ ବି ତ ଖାଇବ। ତ ଇନ ଆଲୁ ଚପ୍ ହେଇଯାଇଥିଲା ନା, ଆର୍ ପିଆଜି କେନ୍ତା ଚେପ୍ଟା ଚେପ୍ଟା କରିଦେଇଥିଲି ଦେଖିପାରୁଥିବେ। ଆର୍ ଥରେ ଗରମା ଗରମ କଡ଼କଡ଼ାତି ତେଲରେ ଛାନିଦେମା ଢେର୍ ସାରା ପିଆଜି, ଢେର୍ ସାରା ଆଲୁ ଚପ୍। ଆର୍ ଘରେ ବନେଇକରି ଖାଇଲେ ନିକେ ଏତ୍କି ସାରା ଜିନିଷ୍ ବନସି, ଆର୍ ବାହାରୁ ଘିନି ଆନିକରି ଖାଇବ ବେଲେ ନିକେ ଅନହେଲ୍ଦି ସାଙ୍ଗେ ସାଙ୍ଗେ ବହୁତ ସାରା ପଇସା ବି ଖର୍ଚ୍ଚ ହେସି। ଆର୍ କମ୍ ପଇସାରେ ନିକେ ଘରେ ଯଦି ବନେଇକରି ଖାଇ ପାରୁଛ ବେଲେ କାଏଁ ଯେ ଘରେ ବନେଇକରି ନାଇଁ ଖାଇବ ଆର୍ ବାହାରୁ ଘିନିକରି ଖାଇବ, ହେ କି ନି କହ?
କିନି ସବୁବେଲେ କହେସନ୍, ଆଜ୍ ବି କହୁଛେଁ, ଆମେ ଘରେ ଯଦି ଟିକେ ପରିଶ୍ରମ କର୍ବା କେତେ ସାରା ଜିନିଷ୍ ବନେଇ ପାରସୁଁ, ଆର୍ କେତେ କମ୍ ଜିନିଷ୍ କେତେ କମ୍ ପଇସାରେ ଆମର ସବୁ ଜିନିଷ୍ ବନେଇ ପାରସି। ଆରୁ ଯଦି ଆମେ କିନି ହେନ୍ତା ଯଦି ଘିନି ଆନମୁ, 10-20 ଟଙ୍କାରେ ଘିନି ଆନମୁ ଖାଇଦେମୁ, ଆମର୍ ହାତୁ କେତେ ଖର୍ଚ୍ଚା କେତେ ଲସ୍ରେ ଆମେ ପଡ଼ୁଛୁଁ। ଦେଖ, ଆମେ କିନି ପୁରା 150 ନାହେଲେ ବି କିନି 35ଟା ଖଣ୍ଡେ ଆଲୁ ଚପ୍ ବନଲା, 7ଟା ଖଣ୍ଡେ ପିଆଜି ବନଲା, ଯେନ୍ଟାକି ଆମେ ଯଦି ଦୁକାନରୁ ଘିନି ଆଣିଥିତୁ ଦୁଇଟା ଆଲୁ ଚପ୍କେ 15 ଟଙ୍କା ପଡ଼୍ସି, ଆରୁ ଯେନ୍ ପିଆଜି ଗୁଟିକେ 10 ଟଙ୍କା ପଡ଼୍ସି। ତ ହିସାବ ଲଗେଇକରି କହିବେ ଯେ କେତେ ଟଙ୍କା ହେଇଛି। ଆମର୍ କିନି ଏଠି କିଛି ବି ନାଇଁ ଲାଗବାର୍, 20 ଟଙ୍କାର ବେସନ ହେଇଥିବା, କାରଣ 200 ଗ୍ରାମରୁ ବି କମ୍ ଏ ବେସନ। ଆଲୁ କେଜିଏ, ସେତି ମଟର ଚନା ବସ୍ ଏତ୍କି ଟିକେ ଥିଲା ପକେଇଦେଲୁ, ସବୁ ଘରେ ତ ମିଲୁଛି। ହେନ୍ତା ସବୁ ଜିନିଷ୍କେ ମିକ୍ସ କଲେ ଆମେ ଆର୍ 200 ଟଙ୍କା ଖଣ୍ଡେ ଖର୍ଚ୍ଚା ହେଇଥିବା ତେଲ ତୁଲା ସବୁ। ହଁ ଯା ଯା ଆନବୁ ଖାଇବୁ ଯା। ମା ଗୋ ମୋର୍ ପିଲେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ରେଡି ଯିବାର ଲାଗି।
କେତେଟା?
ଦୁଇଟା।
ମୁଁ ଦୂରକେ ଟିକେ ଯାଏସି ରହେ।
ଖାଲି ଟିକେ ସଜେଇ ନାଇଁ ହୁଏ ଜାଣିଛ, ନହେଲେ କେତେ ସୁନ୍ଦରୀ ଅଛି ଆମର ଝୁନୁ ଦେଖ, ଭାରି ବ୍ୟୁଟିଫୁଲ। ଏନ୍ତା ସବୁବେଳେ ସଜେଇ ବଜେଇ ହେଇକରି ରହେତା ଦେଖ, ସବୁବେଲେ ଖାଲି ନିଏ ମନୁ ବେଶୀ ସୁନ୍ଦରୀ ଦିଶେ ନା ସଜେଇ ହେଇଥିଲେ। ତ ସବକର ଅପେକ୍ଷା ଶେଷ ହେଲା। ମତେ କିନି କମେଣ୍ଟ କରିଥିଲେ ଜଣେ ଯେ ସେ ଗୋଲ୍ଡର ଯେନ୍ ଜୁଏଲାରୀ ରଖିଛ ହେଟା ସାଙ୍ଗେ ଦିନେ ଭିଡ଼ିଓ ବି ବନ, ଖାଲି ଘିନି କରି ରଖିଛ ଯେ ବୋଲିକରି ବନେଇକି ରଖିଛ ଯେ ବୋଲି। ତ ଆଜ ଫାଇନାଲି ପିନ୍ଧିଲି, ଆର୍ ଇ ଦିନର ଲାଗି ହିଁ ବନେଇଥିଲି ମୁଇଁ, ଯେତେବେଲେ ଆମର ଲିମପଡ଼ା ଯିମି ସେତେବେଲେ ହିଁ ଫାଷ୍ଟ କରି ପିନ୍ଧିମି ବୋଲିକରି। ତ ଆଜି ହେଉଛି ବାହୁଡ଼ା ଯାତ୍ରା, ତ ମୁଇଁ ପିନ୍ଧି ସାରିଛେଁ ଦେଖୁଛ।
ମାଗି ଖାଇ ଶାଢ଼ୀ ସାଙ୍ଗେ ଗୋଲ୍ଡ।
ମାନେ ଇ ଶାଢ଼ୀ ଆମର ଝୁନୁକେ ବିଲକୁଲ ବି ରାଜ ନାଇଁ ଆସେ, ବିଲକୁଲ ଭଲ୍ ନାଇଁ ଦିଶେ ପରେ। କାଟା କାଟା ତୋର ମୁଣ୍ଡ ବାଲ ନାଇଁ ନା ରେ, ଏ ମୋର ମା ଭେଣ୍ଟି ସାଙ୍ଗେ ଦେଖ ମୁଣ୍ଡ ନା ବାଲ ନାଇଁ ନା, ଆଖିରେ କଜଳ ଟୁଡ଼େ ନାଇଁ ନା ଗାଲି ଲାଲି। ସେ କଜଲ ତ ତୋର ମା ମଖେଇ ଥିଲା ହେଦେ ଇ ବି ଲିପି ଦେଲା, ତୋର ତ ହେ ନାଇଁ ନା କେନେ ଗଲା ଯେ।
ଲିପଷ୍ଟିକ
ଯେନ୍ ପ୍ରକାର ପର୍ସ ଗୋଟେ ଗୋଟେ ଧରି ଧରି ବୁଲିଛ ଦୁଇଟା ଯେ ତ ମକର ମକର କନି ନା।
ଲିପଷ୍ଟିକ କାଁ କଲ ନା? ଇ ଏନ୍ତା ମାଗି ଖେବେ କି ଯେନ୍ ଦିନ ପୂଜା ପର୍ବ ହେବା କି ସେଦିନ ହେନ୍ତା ବୁଲସି, ଆର୍ ବାକି ଦିନ ସଜ ବାଜ ଲଜ ବାଜ ହଉଥିସି।
ଦେଖା ଦିନେ ସଜେଇ ହେଇଛେ ବୋଲେ 365ଟା ଫଟୋ ଘିଚାଲା ନା ମତେ। ଆର୍ ମୁଇଁ ଗୋଟେ ଯେ ବାଲ୍ ଛାଡ଼ମି କି ଏନ୍ତା ବାନ୍ଧିଥିମି ଯେ ମୁଇଁ ନିଜେ ବୁଝି ନାଇଁ ପାରବା, କେନ୍ତା କରମି ରେ ମୁଇଁ।
ମେସି ପଇସା ଦେ କେତେ ଗୁଡ଼ା।
ଭଲ୍ ନାଇଁ ଲାଗବାର୍ ଏନ୍ତା।
ଏତ୍କି ଫଟାଫଟ ଫଟୋ ଘିଚବାଟା କାହାକେ ଦେଖିଛ? ତ ଆମେ ଫେର୍ କିନି ଇନ ତିନି ବାପ୍ ଝି ମିଶିକରି ଫଟୋ ଘିଚି ହଉଥିଲୁ। ଦେଖୁଛ ତ କେନ୍ ଫଟୋ ଘିଚା। ଆର୍ ସେଥି ଫେର୍ କିନି ସଭେ ଆସ ରେ, ସଭେ ଆସ ବୋଲିକରି ଆମ ଝାପା ଡାକ୍ ଦଉଥିଲା। ଆରୁ ପୁରା ମାନେ ବାପାର ତ ଆଜି ପୁରା ଲୁକ୍ ହି କଡ଼ା ଏ, ତାର୍ ଦିନେ ମାନେ ଜିତେନ୍ଦ୍ର ବାଗି ଦିଶୁଥିବା। ଆରୁ ଦେଖୁଛ, ଚଷମା ଗୋଟେ ଲଗେଇ ଦେଇକରି ଆମେ ପୁରା ସଭେ ଇଟା ଫଟୋ ଘିଚି ହେଲୁ। ଆରୁ ଆପଣମାନଙ୍କୁ କେନ୍ତା ଲାଗଲା ଆମର ଭିଡ଼ିଓଟା କହେବେ ଜରୁର ସେ, ନାଇଁ ପାସରି କରି କହେବେ। ତ ଇନ ତାପରେ ଫଟୋ ଫୁଟା ଘିଚି ହେଲୁ। ଇସ୍, ଆମର ତ ଫଟୋ ସରିଗଲା, ସମାପ୍ତ। ମୋର୍ ପିଲା ଶାହରୁଖ ଖାନ। ଆରୁ ସବୁବେଲେ ଲେକିନ୍ ଏନ୍ତା ଖୁସିରେ ଥିସୁଁ। ଆର୍ ଇ ଯେନ୍ ଫଟୋ ମେମୋରିଟା ମୁଇଁ ସେୟାର କରିଛେଁ, ଏଇଟା ସବୁବେଲକେ ମୋର୍ ପାଖେ ଥିବା। ଆରୁ ଯେତେ ଦିନ ତକ୍ ମୋର୍ ଆଇଡି ଥିବା, ସେତେ ଦିନ ତକ୍ ମୁଇଁ ଇ ଭିଡ଼ିଓଟା ଦେଖିପାରୁଥିମି। ଚାଲନ୍ ଫେର୍ ଯିମା। ଆରୁ ଝୁନୁ ତାପରେ ଚେଞ୍ଜ କରିଗଲା, ଆରୁ ଆମେ ବାହାରିଲୁ ଯିବାର୍ ଲାଗି। ତ ମୋର୍ ସେ ଭିତରେ ଫଟୋ ଗୁଟେ ଘିଚି ହେଇ ପକାସି ବୋଲି ଭାବଲି, ଆରୁ ଗୁଟେ ଏଇଟା ଘିଚି ହେଇ ପକେଇଥିଲି, ଦେଖୁଛନ୍ ତ। ଆରୁ ଶାଢ଼ୀ ଭଲ୍ ଲାଗୁଛେ ନାଇଁ ଯେ କହେବେ ମତେ ଜରୁର ସେ। ମତେ ତ ଲାଗୁଛେ ଠିକ୍ ଲାଗୁଛେ, ଲେକିନ୍ ଝୁନୁକେ ଇଟା ଭଲ୍ ନାଇଁ ଲାଗବାର୍। କେ ଜାନି କେନ୍ଥିର୍ ଲାଗି ତାହାକେ ପସନ୍ଦ ହିଁ ନାଇଁ ଆସବାର୍ ଇଟା। ତ ଇଟା ମତେ କିନି ଟିକେ ଲାଇଟ୍ କଲର୍ ଭଲ୍ ଲାଗ୍ସି, ତାହାକେ ଟିକେ ଡାର୍କ କଲର୍ ଭଲ୍ ଲାଗ୍ସି କିନି, ହେଥିର୍ ଲାଗି ଝୁନୁ କହୁଛି ଇଟା ଭଲ୍ ନାଇଁ ଲାଗବାର୍ ଗୋ ନାନୀ, ନାଇଁ ଭଲ୍ ଲାଗବାର୍ ଗୋ ନାନୀ ବୋଲି କରି।
5 ବାଜିଲାନ, ଆମେ ଦେଖି ନାଇଁ ଯିବାର୍ ତାହେଲେ ଆମର ହେନ ହେଲେ 5 ବଜେ ଦେଖିକରି ଫେର୍ ଆଲ୍ ଘର୍। ତମେ ସୁନ୍ଦରୀ ସୁନ୍ଦରୀ ଗୋ, ତମେ ବଢ଼େଟେ ସୁନ୍ଦରୀ ଗୋ। ରନୁ ମା, ଭିଡ଼ିଓ ଟିକେ କଲା ବେଲେ କେନ୍ତା ଇଟା ଗୋଟେ ଲାଜେ ଲାଜେ ହଉଥିସି ବୋଲଛେ। ଛି ଦେଲେ ଦାଗ ଲାଗିଯିବା ଭାବୁଥିସି ଗୋ।
ସବକର୍ ଭିତରେ କିନି ଉତ୍ସାହ ଭରିଗଲା ରଥ ଟାନବାର୍ ଲାଗି। କିଏ କହେଲା ମୁଇଁ ଆଗ ଟାନମି, ତ କିଏ କହେଲା ମୁଇଁ ଆଗ ଟାନମି। ତ ସେତ୍କି ଭିତରେ କିନି ମୋର୍ ଜର୍ ବି କେନ୍ ଆଡ଼େ ଛୁମନ୍ତର୍ ହେଇଯାଇଥିଲା, ଆର୍ ମୁଇଁ ବି ଆଗକେ ବଢ଼ି ପକେଇଥିନି ଯେ ମୁଇଁ ବି ରଥ ଟାନମି ବୋଲିକରି। ତ ସମସ୍ତେ ମିଶିକରି ଇନ ରଥ ଟାନବାର୍ ଆରମ୍ଭ କରିଦେଇଥିଲେ ନା। ଏଇଟା ଶ୍ରୀମନ୍ଦିରକେ ଯିବା, ମାଉସୀ ମନ୍ଦିରରୁ ଆଜି ଆମର୍ ମହାପ୍ରଭୁ ହେ କିନି।
ହଁ, ହେଲୋ ପୂଜା।
ଆନିକରି ଆସିଥିନୁ ଚନା ଚଟପଟି ସାଙ୍ଗେ ଚାଟ୍। मिल बांट कर खाने से प्यार बढ़ता है, ସେଥିର୍ ଲାଗି ଆମ ମଝିଆ ମାର୍ ଲାଗି ଫେର୍ ଆନିଥିନୁ। ହେନେ ଖାଇଦେଲେ ତ ଏଖଲା ଏଖଲା ଖାଇଦେମୁ, ଲେକିନ୍ ଘରକେ ନଉଛେ ସବୁ ଲୋକ୍ ମିଶିକରି ଖାଇମୁ ବୋଲିକରି ଆନ୍ନୁ। ଆମ ମଝିଆ ବାପା, ଆମ ସାନଲି ମା ସଭେ ଖାଇନୁ।
ରଖିଦେ, ରଖିଦେ। ଆମକେ ଇନି ଭଗବାନ ପ୍ରସାଦ ବି ମିଲଲା, ମୁଇଁ ଯାଇକରି ପନତ ପାତନି, ଆର୍ ଏଇଟା ମିଲଲା। ଆମ ମଝିଆ ବାପାକେ ଖଣ୍ଡେ, ଆମ ସାନଲି ମା ଖଣ୍ଡେ ରଖିଦେବୁ। ଧର ବେ, ନିଜେ ନି ଧରେ ନା ମୁଇଁ ବେଲା। ଆୟୁ କେ ଖଣ୍ଡେ ରଖିଦେବୁ, ଖାବାକେ ନେଇ ଟିକେ ଟିକେ, ତୁ ହେ ଖାଇଲା ନ, ଟିକେ ଭାଇ, ତୁଇ ଖାଇବୁ? ଆୟୁ କେ ଫାଲେ ଦେବୁ, ଆଲୁ ଦେବୁ ତ ଟିକେ ଫାଲେ। ରସ ଲଡୁ ବି ପାତନି ଯେ ମିଲଲା, ନଡ଼ିଆ କିଲେ ପାତନି ଜିନିଷ ଶୁନି। ଏବେ ଆମେ ଖାଉଛୁ ଚାଟ୍। ଲେକିନ୍ ସବୁ ଲୋକ୍ ରଥ ଘିଚସନ୍, ଆଉ ଟିକେ ଟାଇମ୍ ଦେଇକରି ରଥଯାତ୍ରା କରସନ୍ ଯେ କିନି ମତେ ଏତେ ଭଲ୍ ଲାଗ୍ସି।
ଆମର ବାଟେ ଖାଲି ରଥ ମାନେ ପାଗଲା ସତ୍ ନା ଗୋ।
ସାଇଜି ବସୁ ଆମେ।
ଟିକେ ବି ଭଲ ନା ବାବା।
ଚାଲୁ। ଏଟା ଭଲ ଲାଗୁଛି। ଚନା ଚଟପଟି। ମତେ ଚାଟ୍ କିନି ଅଦା ଟେଷ୍ଟ, ଲେସିଙ୍ଗା ପତର ଟେଷ୍ଟ, ଏସବୁ ଜିନିଷ ଆସିଲେ ଲେସୁନ୍ ଛେଞ୍ଚାର ଟେଷ୍ଟ ମତେ ଭଲ ଲାଗ୍ସି। ଜିରା ଟିକେ ଟିକେ ଚାବି ହଉଥିବା, ମତେ ସେ ପ୍ରକାର ଚାଟ୍ ଭଲ ଲାଗ୍ସି।
ଦିଦି, ପେନ ଟିକେ ଆନ ତ।
ଭାଇ, ଆମ ଥାଲି ମାଗି ରଖିଦେଇଥା।
ପରେ
ଦେଖା ଦେଖି ହୋଇଲେ ଆନନ୍ଦେ ବାରିବ ରସଣ କଲେ କରାଗ କରାଗ୍ରତ କରି।
ମସ୍ତକ ଶୁଙ୍ଗିଲେ ଦେଲେ ଶ୍ରୀହରି। ଅଳପ ହସି ପ୍ରଭୁ ଜଗନ୍ନାଥ ବୋଇଲେ, ଶୁଣ ଲୋ ଜଗତ ମାତ, କେଉଁ କଥାକୁ କରିଅଛ ହଟ, ଅନୁକମ୍ପା କରି ସତ୍ୱରେ ଉଠ, ଚାଲ ଏବେ ଯିବା। ପଲଙ୍କ ପରେ ବସି କଥା ହେବା।
ଭଲ କହୁଛ ହେ ଦେବାଧିରାଜ, ଲକ୍ଷ୍ମୀପତି ନାମେ ପାଇଲ ଲାଜ।
ମାଉସୀ ଘରୁ ଆସ୍ଲା ପୋଡ଼ ପିଠା ସାଙ୍ଗେ କିନି ଆମର୍ ଭିଡ଼ିଓଟାକେ ଆମେ ଏଣ୍ଡ କରିଥିଲୁ। ଆଉ ଏଇଟା ପ୍ରସାଦ ଖାଇକରି ଆମେ ଶୁଇ ପଡ଼ିଥିନୁ। ଆର୍ ଭାତ ଆର୍ ଖାଇସୁଁ ତାଲି ବୋଲଛ, ଏତେ ଜିନିଷ୍ ଖାଇଲା ପରେ ଆର୍ ଭାତ ପଖାଲା ନାଇଁ ଖାଇଲୁ ନା, ଏତିକି ଖାଇଲା ପରେ କେନ୍ତା ଲୁକ୍ ଦଉଛେ।